ଆଜକୁ 2 ବର୍ଷ ତଳେ ହୋଇଥିଲା ପିତା ନବଙ୍କ ହତ୍ୟା। ଚାପ ଆଉ ଲୋଭରେ ଚେପା ହୋଇଥିବା ଦୀପାଳିଙ୍କ ଉଗ୍ର ରୂପ। ପିତାଙ୍କ ହତ୍ୟାକାରୀକୁ ଫାଶୀ ଖୁଣ୍ଟକୁ ଟାଣିବେ ବିଜେଡି ନେତ୍ରୀ ଦୀପାଳି ଦାସ। ନବୀନ ପାଣ୍ଡିଆନ ମୋହନଙ୍କ ଭରସା ଭୁଲି ସିବିଆଇକୁ ଲେଖିବେ ଚିଠି। ସବୁ ସତ କଥା ଜାଣିଛନ୍ତି ଦୀପାଳି ଦାସ, ଚିଠି ଲେଖି ସତ ଓଗାଳିବେ ବାଘୁଣୀ। କେଉଁ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଛି ତାହା ତଦନ୍ତ ହେଉ। ରାଜନୈତିକ ଆଶା ପାଇଁ, ଜମି ପାଇଁ, ବ୍ୟବସାୟିକ ଶତ୍ରୁତା ପାଇଁ ନା ସାମ୍ରାଜ୍ୟ ଦଖଲ ପାଇଁ, ତାହାର ଉଚିତ ତଦନ୍ତ ହେଉ। ରାଜନୀତି କରା ନଯାଉ, ଏସ୍ଆଇଟି ଟିମ୍ ଗଠନ କରି ତଦନ୍ତ ହେଉ। ଉଭୟ ଦୋଷୀ ଓ ଦୋଷୀ ପଛରେ ଥିବା ବ୍ୟକ୍ତିଙ୍କୁ ଫାଶୀ ଦିଆଯାଉ ବୋଲି ଏବେ ରାଜ୍ୟବ୍ୟାପୀ ଗୁଞ୍ଜରଣ ଉଠିଛି। ଏବଂ ପ୍ରତ୍ୟେକ ହତ୍ୟାର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ ଥାଏ। କୌଣସି ବି ହତ୍ୟା ବିନା କାରଣରେ ହୁଏନି। ତେବେ 2 ବର୍ଷ ପୂର୍ବରୁ ଜାନୁଆରୀ 29 ତାରିଖରେ ନବ ଦାସଙ୍କ ହତ୍ୟାକାଣ୍ଡ ଜଣେ ପୋଲିସ ଅଧିକାରୀ ଦ୍ୱାରା ହେଇଥିଲା ବୋଲି ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଥିରେ ରହିଛି ଅନେକ ରହସ୍ୟ। କାରଣ ଯେଉଁଭଳି ଭାବେ ତାଙ୍କୁ ଗୁଳି କରାଯାଇଛି, ସେଠି ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ସେହି ସମୟରେ ବିଜେପି କହିଥିଲା। ଆଉ ଏବେ ନବ ଦାସଙ୍କ ଫାଇଲ ଓପନ ହେବା ନେଇ ଛାନିଆ ହେଲେଣି ପ୍ରକୃତ ଷଡଯନ୍ତ୍ରକାରୀ, ଯାହାକୁ ନେଇ ବିରୋଧୀ ବିଜେଡି ଶିବିରରେ ପିଳେହି ପାଣି। ଗୋଟି ଗୋଟି କରି ସବୁ ଯିବେ ଝାରପଡ଼ାର ଅନ୍ଧାର କୋଠରୀ ଭିତରକୁ। କାରଣ ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସ ବଡ ବୟାନ ଦେଇଛନ୍ତି ଏବଂ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ମୁଁ ଚିଠି ଲେଖିବି। ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଆମେ ଜୋର କରି ଦାବି କରିବୁ। ଏନେଇ ଚିଠି ପ୍ରସ୍ତୁତ କରି ରଖିଛୁ, ଖୁବ ଶୀଘ୍ର ପ୍ରଦାନ କରିବୁ। କାହା ପାଇଁ ରାଜନୀତି ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ଏହା ଦୁଃଖଦ ଘଟଣା। ଠିକ 2 ବର୍ଷ ତଳେ ଆଜିର ଦିନରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଅନ୍ୟପଟେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତ ପ୍ରକ୍ରିୟା କଣ ହେବ ସେ ନେଇ ଖୁବ ଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ମନ୍ତ୍ରୀ କହିଥିଲେ, ନବ ଦାସ ହତ୍ୟା ମାମଲା ଏବେ ବିଚାରାଧୀନ ରହିଛି। ଏହି ଘଟଣାରେ ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁ ନଥିଲେ। ତେବେ ଆଗକୁ ନିଜ ପିତାଙ୍କ ପ୍ରକୃତ ହତ୍ୟାକାରୀକୁ ଦୀପାଳି ସଜା ଦେଉଛନ୍ତି ନା ଲୋକଙ୍କ ମଜାକ ଉଡାଉଛନ୍ତି, ତାହା ଦେଖିବାର କଥା। Bureau report, news 95 Odia.